ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ବି ଆମେ କ'ଣ କରିବା ନା ଆପଣ ପରୀକ୍ଷା ଦର୍ପଣ ବହିର ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କରୁଥିଲେ ନା ଏମସିକ୍ୟୁ କୋଶ୍ଚିନ୍ କରିଥିଲେ। ତ ପୂର୍ବ କ୍ଲାସରେ ଆମେ କ'ଣ କରିଥିଲେ? 1 ନମ୍ବରରୁ 10 ନମ୍ବର ଯାଏ କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିଥିଲେ। ଆଜି ଆମେ ସେମିତି 10 ନମ୍ବର ପରେ 11 ନମ୍ବରଠୁ ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି ମୁଁ ଜାଣିପାରୁଛି, ତେଣୁକରି ମୁଁ ଆପଣଙ୍କୁ ଚେଷ୍ଟା କରିବି ଯେତେ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଯେଉଁଟା 11 ନମ୍ବର କୋଶ୍ଚିନ୍। ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କହିଲା, ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ, ଏମ୍ ର କ୍ରମିତ ଯୋଡ଼ି ଯଦି ହେଲା 1, 4 ଓ ଏନ୍ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ ଏନ୍ ର କ୍ରମିତ ଯୋଡ଼ି କେଉଁଠି ହେବ? ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କହିଲା ନା ଏମ୍ ଓ ଏନ୍ ଦିଟା ହେଉଛି କ'ଣ ନା ବିନ୍ଦୁ। ଠିକ୍ ଅଛି। ତାହେଲେ ଏମ୍ ଆଉ ଏନ୍ ହେଉଛି ଦିଟା ବିନ୍ଦୁ, ଯାହା ମଧ୍ୟରେ ଦୂରତା ହେଉଛି କେତେ କହିଛି ନା 5 ଏକକ। ଏମାନଙ୍କ ଭିତରେ ଦୂରତା ହେଉଛି 5 ଏକକ। ସେଇଥିରୁ ଏମ୍ ର କ୍ରମିତ ଯୋଡ଼ି ହେଉଛି ତାର ସ୍ଥାନାଙ୍କ ହେଉଛି କେତେ ନା 1, 4, ଆଉ ଏନ୍ ଯୋଉଟା ଅଛି ସିଏ ହେଉଛି କ'ଣ କହୁଛି ନା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତ ପିଲାମାନେ, ଏଇଠି ଟିକେ ଧ୍ୟାନ ସହ ଦେଖିବେ କ'ଣ ନା ଯଦି ଆମେ ଗୋଟେ ଗ୍ରାଫ ଅଙ୍କନ କରୁଛେ, ତାହେଲେ ଏଇ ଗ୍ରାଫରେ ଆମର ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ସିଏ କ'ଣ କହିଲା, ଏନ୍ ହେଉଛି କ'ଣ ନା ଏକ୍ସ ଅକ୍ଷରେ ଅବସ୍ଥିତ ହେଲେ, ତାହେଲେ ଏଇଠି ଯୋଉ ଏନ୍ ବିନ୍ଦୁ କଥା କହୁଛି, ଏନ୍ ବିନ୍ଦୁଟା କ'ଣ ହବ ନା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଏକ୍ସ ଅକ୍ଷର ମାନେ ଏଠି ବି ହେଇପାରେ, ଏଠି ବି ହେଇପାରେ, ଯୋଉଠି ବି ହଉଛି। ଠିକ ଅଛି। କିନ୍ତୁ ଏଥିରେ ଆମେ ଗୋଟେ ଜିନିଷ ଏଥିରେ ଆମର ଆନ୍ସର ସେ କହୁଛି କ'ଣ ନା ଯଦି ସେ ଏକ୍ସ ଅକ୍ଷର ଅବସ୍ଥିତ ହେଲା, ତା ମାନେ ଏଥିରେ କ'ଣ ନା ୱାଇ ର ମୂଲ୍ୟ ହେଉଛି 0। ତ ପିଲାମାନେ, ମୁଁ ଆପଣଙ୍କୁ ଅଲରେଡି ଆଗରୁ ବି ମଧ୍ୟ କହିସାରିଛି, ଯୋଉଟାକି ଆପଣ ସରଳ ସହ ସମୀକରଣ ପଢିଲା ବେଳେ ଏକ୍ସ ଅକ୍ଷ ଉପରେ ଯଦି କୌଣସି ବିନ୍ଦୁ ରହୁଛି, ସେଇ ବିନ୍ଦୁରେ ସବୁବେଳେ ୱାଇ ର ସ୍ଥାନାଙ୍କ ହେଉଛି କେତେ ନା 0। ତେଣୁକରି ଆମର ଏଥିରେ କ'ଣ ହବ ନା ୱାଇ ର ସ୍ଥାନାଙ୍କଟା ହେଇଯିବ କେତେ 0। ତାହେଲେ ଏଠି ଏକ୍ସ ର ସ୍ଥାନାଙ୍କ କେତେ ଜାଣିଛେ କି? ଜାଣିନେ, ତେଣୁକରି ମୁଁ ତାକୁ ଲେଖିଦଉଛି ଏକ୍ସ। ଠିକ ଅଛି। ତାହେଲେ ଏଠି ଏନ୍ ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ କମା 0। ତା ମାନେ ଏଥିରେ କ'ଣ ବୁଝିଲେ, ଏକ୍ସ ଅକ୍ଷରେ ଯଦି କୌଣସି ବିନ୍ଦୁ ରହିଲା ତାହେଲେ ସେଠି ଆମର ୱାଇ ର ମୂଲ୍ୟ, ୱାଇ ର ସ୍ଥାନାଙ୍କଟା ହେଇଯିବ 0। ଯଦି କହିଥାନ୍ତା ୱାଇ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଆପଣ କ'ଣ କହିଥାନ୍ତେ ନା ଏଠି ଏକ୍ସ ର ମୂଲ୍ୟ 0 ହବ। ଠିକ ଅଛି। ତାହେଲେ ଏଠି ଆମର ସ୍ଥାନାଙ୍କ ହେଇଗଲା ଏକ୍ସ କମା 0। ବୁଝିପାରିଲେ? ତାହେଲେ ଏବେ ଆମେ କ'ଣ କରିବା ନା ଏମାନଙ୍କର ଦୂରତା ଯୋଉ ଦେଇଛି 5 ଏକକ, ଆକୁ ନେଇକି ଆମେ କ'ଣ କରିବା ନା ଏଥିରେ ଆମେ ଏକ୍ସ ର ମୂଲ୍ୟ ବାହାର କରିବା। କେମିତି ବାହାର କରିବା? ଆମେ ଜାଣିଛେ ଗୋଟେ ଦିଟା ବିନ୍ଦୁ ଅଛି, ଦିଟା ବିନ୍ଦୁ ଭିତରେ ଦୂରତା ବାହାର କରିବା ଫର୍ମୁଲା ଜାଣିଥିଲେ କ'ଣ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ୍ ହବ। ତ ସେମ୍ ଫର୍ମୁଲା ଏଥିରେ ମଧ୍ୟ ପକେଇବା। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି, ମୁଁ ଏକ୍ସିସଟା ବି ଲିଭେଇ ଦଉଛି ଏବେ। ତାହେଲେ ଆମେ ଜାଣିଛେ କ'ଣ ନା mn is equal to କ'ଣ ହବ, root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ଠିକ ଅଛି। ତ ଆମେ ଜାଣିଛେ ଏଥିରେ x1 x2 କୋଉଟା ସବୁ, ତ x1 ଏଟା ହଉଛି y1, ଏଟା ହଉଛି x2, ଏଟା ହଉଛି y2। ତାହେଲେ ଏଠି mn ଦୂରତା, mn ଟା ହଉଛି କ'ଣ ନା ଆମର ଦୂରତା କହିଛି, mn ଦୂରତା ହଉଛି କେତେ ନା 5 ଏକକ, ତେଣୁକରି 5 is equal to root over of x2 minus x1। ତ x2 ହଉଛି କେତେ ନା x, ତେଣୁକରି x minus x1 ହଉଛି କେତେ ନା 1 whole square plus y2 minus y1, ତ y2 ହଉଛି କେତେ ନା 0 ମାଇନସ୍ y1 ହଉଛି କେତେ ନା ଆମର ଏଠି 4, ତେଣୁକରି 0 ମାଇନସ୍ 4 ର ହୋଲ ସ୍କୋୟାର। ତାପରେ ଦେଖନ୍ତୁ କ'ଣ କରିବୁ ନା ଯୋଉ ରୁଟ୍ ଓଭରଟା ଅଛି ସେ ଉଠିବ, ତାହେଲେ କେମିତି ଉଠିବ ନା ବୋଥ ସାଇଡ୍ ଆମେ ଯଦି ସ୍କୋୟାର କରିଦେବା ତାହେଲେ ଉଠିଯିବ, ତେଣୁକରି 5 ର ସ୍କୋୟାର କରିଦଉଛି। ଠିକ ଅଛି। ତାହେଲେ 5 ର ସ୍କୋୟାର କରିଦେଲେ ଇକ୍ୱାଲ ଟୁ ଆମର ରୁଟ୍ ଓଭର ଅଫ ଯୋଉଟା ଅଛି ଆର ମଧ୍ୟ ଆମେ ସ୍କୋୟାର କରିଦେବା। ଠିକ ଅଛି, କାହିଁକିନା ରୁଟ୍ ଓଭର ଉଠେଇବାର ଅଛି। ତ x minus 1 ର whole square plus 0 minus 4 କେତେ ନା ଆମର ମାଇନସ୍ 4, ତ ମାଇନସ୍ 4 ହୋଲ ସ୍କୋୟାର। ତାହେଲେ ଦେଖନ୍ତୁ 5 ର ସ୍କୋୟାର ହେଇଗଲା 25 is equal to, ଯେହେତୁ ରୁଟ୍ ଓଭର ସ୍କୋୟାର କରିଥିଲେ ତ ରୁଟ୍ ଓଭର ଉଠିଗଲା, ତାହେଲେ ରହିଲା କ'ଣ ନା x minus 1 ର ହୋଲ ସ୍କୋୟାର, ଏଟା ହେଇଯିବ କେତେ plus minus 4 whole square କଲେ କେତେ ହେଇଯିବ ନା 4 4 16, ତେଣୁକରି ଏଇଟା ହେଇଗଲା 16। ତାହେଲେ ଏଇଟା ଆମର କ'ଣ ହେଲା ଦେଖନ୍ତୁ ନା x minus 1 ର ସ୍କୋୟାର, ତ ଏଇଟାକୁ ଲେଖିଲି ପ୍ଲସ୍ 16ଟା ଆସିକି 25 ସହିତ ମାଇନସ୍ କରିଦେବା, ତ 25 minus 16 is equal to କେତେ ହେଇଯିବ ନା 9। ତାହେଲେ ଏଇଟା ଆମର x minus 1 is equal to କେତେ ନା ରୁଟ୍ ଓଭର ଅଫ୍ 9, ମାନେ ସ୍କୋୟାର ଉଠିଲା 9 ର ରୁଟ୍ ଓଭର ହେଇଗଲା, ତ 9 ରୁଟ୍ ଓଭର କେତେ ନା 3। ତାହେଲେ ଏଠି ଆମର x is equal to କେତେ ହେଇଯିବ, ମାଇନସ୍ 1 ସେପଟକୁ ଗଲେ ହେଇଗଲା ପ୍ଲସ୍ 1, ତେଣୁ 3 plus 1 is equal to 4। ତାହେଲେ ଏଠି କ'ଣ ଆସିଲା ନା x ର ମୂଲ୍ୟ ଆସିଗଲା 4। ତାହେଲେ ପଚାରିଛି ଆମକୁ ଏଠି କ'ଣ ଦେଖନ୍ତୁ n ର କ୍ରମିତ ଯୋଡ଼ି କେଉଁଠି ହବ। ତାହେଲେ ଏଥିରେ ଦେଖନ୍ତୁ n ର ଯୋଉ କ୍ରମିତ ଯୋଡ଼ି ସେଥିରେ x ର ମୂଲ୍ୟ ଯଦି 4 ହେଲା, ଆମେ y ର ମୂଲ୍ୟ ତ ଅଲରେଡି ଜାଣିଥିଲେ କେତେ ନା 0 ବୋଲି ଜାଣିଥିଲେ, ତାହେଲେ କ୍ରମିତ ଯୋଡ଼ି କ'ଣ ହେଇଯିବ ନା 4, 0। ତାହେଲେ ଦେଖିଲେ କୋଉଟା ଅଛି ନା ଅପସନ ବି ରେ ଅଛି ଆମର 4, 0। ଠିକ ଅଛି। ତାହେଲେ ଦେଖନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ଏଠି 12 ନମ୍ବର କ୍ୱେଶ୍ଚିନ୍, -4 0 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁଠି ଅବସ୍ଥିତ? ତାହେଲେ ଏଠି କ'ଣ କହିଲା, ଗୋଟେ ବିନ୍ଦୁ ହେଉଛି -4, 0, ଯୋଉ ବିନ୍ଦୁର ସ୍ଥାନାଙ୍କ ଦେଇଛି, ତାହେଲେ ସେଇ ବିନ୍ଦୁଟା ଆମର କାର୍ଟେଜୀୟ ସମତଳର କୋଉଠି ଅବସ୍ଥିତ? ତାହେଲେ କାର୍ଟେଜୀୟ ସମତଳ କୋଉଟା ଜାଣିଛନ୍ତି ତ କୋଉଟା ନା ଆମର ଯୋଉ ଗ୍ରାଫ ଅଙ୍କନ କରୁଛେ ତାକୁ ଆମେ କାର୍ଟେଜୀୟ ସମତଳ କହୁଛେ, ମାନେ ଯୋଉଠି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ବିଷୟରେ ଲେଖା ହେଇଥାଏ। ତାହେଲେ ଏଇଟା ମୁଁ ଟିକେ ଲିଭେଇ ଦଉଛି। ଦେଖନ୍ତୁ ଯଦି ଏଇଟାକୁ ଆମେ କ'ଣ କଲେ ନା ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିଦେଲେ, ତାହେଲେ ଏଇଟା ହେଇଗଲା ଆମର କ'ଣ ନା କାର୍ଟେଜୀୟ ସମତଳ, ଠିକ ଅଛି, ବା XY plane ମଧ୍ୟ କହୁଛେ। ତାହେଲେ ଏଥିରେ କଣ କହିଲା? -4, 0 ବିନ୍ଦୁଟି। ତ ପିଲାମାନେ, x ର ମୂଲ୍ୟ ହେଲା -4। -4 ମାନେ କୋଉ ପଟେ ଆସିବ କହିଲେ ନା ଆମେ ଜାଣିଛେ ଏପଟେ ଯୋଉ ସବୁ ସଂଖ୍ୟା ଆସିବ ସିଏ ଆସିଯିବ କଣ ନା ପ୍ଲସ୍ ଆସିଯିବ, ଏପଟେ ଯୋଉ ସଂଖ୍ୟା ସବୁ ଆସିଯିବ ସିଏ ଆସିଯିବ କୋଉଥିରେ ନା ମାଇନସରେ। ତେଣୁକରି -4ଟା କୋଉ ପଟେ ଆସିବ ନା ଏଇପଟେ ଆସିଯିବ, ଠିକ ଅଛି। ତେଣୁକରି ମୁଁ ଏଇଠି ଲେଖିଦେଇଛି, ଏଠି ଆମର ଆସିବ କଣ ନା -4, ଠିକ ଅଛି। ତାପରେ କଣ କହିଛି ନା ଏଇଠି ଆମର ଅଛି କେତେ? Y ର ମୂଲ୍ୟ ହଉଛି 0। ତାହେଲେ ଆମେ ଟିକେ ପୂର୍ବରୁ କହିଲେ କଣ, y ର ମୂଲ୍ୟ 0 କେତେବେଳେ ହବ ନା ଯେତେବେଳେ ବିନ୍ଦୁଟା ଆମର କଣ ନା x ଅକ୍ଷ ଉପରେ ଅବସ୍ଥିତ ରହିବ। ତା ମାନେ ଏଇଠି କଣ ହେଲା, x ଅକ୍ଷ ଉପରେ ଯୋଉ ବିନ୍ଦୁଟା ରହିବ ତାର ସ୍ଥାନାଙ୍କ ହେଇଯିବ -4, 0। ବୁଝିଗଲା ତ? ଏଇଟା ଆମେ ପ୍ରଥମରୁ ଜାଣି ସାରିଥିଲେ, କାହିଁକିନା y ର ମୂଲ୍ୟ 0 ମାନେ ସେ x ଅକ୍ଷ ଉପରେ ନିଶ୍ଚିତ ରୂପେ ଆସୁଥିବ। ତେଣୁକରି ଆମର ଏଠି କଣ ହେଇଯିବ ନା x ଅକ୍ଷ ଉପରେ ରହିବ ସେଇ ବିନ୍ଦୁଟା ଯାହାର ସ୍ଥାନାଙ୍କ -4, 0। ତାହେଲେ ଏଠି ଆନ୍ସର କଣ ହେଇଯିବ ଦେଖିଲେ ନା x ଅକ୍ଷ ଅଛି। ତାହେଲେ ଏଠି ଆମର ଆନ୍ସର ହେଲା କଣ ନା x ଅକ୍ଷରେ ଆମର ହବ କଣ ନା ଯୋଉ ବିନ୍ଦୁଟା ଦେଇଛି, ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ କଣ କହିଲା? -a, -b ଓ -a, b ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ଦୂରତା ବାହାର କରିବା ପାଇଁ ଫର୍ମୁଲା ଆମେ ଜାଣିଛେ କଣ, ଏଇଠି ବାହାର କରିବା ନା x2 minus କଣ x2 minus x1 ଯୋଉ ସୂତ୍ରଟା ଅଛି, x2 minus x1 whole square plus y2 minus y1 whole square root over। ତ ସେମ୍ ଫର୍ମୁଲା ପକେଇକି ଆମେ ଏଇଟା ଆନ୍ସର ବାହାର କରିପାରିବା। ତାହେଲେ ମୁଁ ଟିକେ ଲିଭେଇ ଦଉଛି ଏଟାକୁ, ଜଲ୍ଦି ଜଲ୍ଦି କରିପାରିବା। କଣ ଫର୍ମୁଲା ନା x2 minus x1 whole square plus y2 minus y1 whole square root over, ଠିକ ଅଛି। ତାହେଲେ ଏଇଟା ବାହାର କରିବା କଣ ଦେଖନ୍ତୁ ନା root over x2 minus x1 କହିଛି, ତାହେଲେ ଏଥିରେ x2 ହେଇଯିବ କୋଉଟା ନା ଆମର ମାଇନସ୍ ଏ, ସେମିତି x1 ହଉଛି କେତେ ନା ସେଇ ମାଇନସ୍ ଏ। ତେଣୁକରି ଆମେ ଏଠି କଣ କରିବା ମାଇନସ୍ ଏ ମାଇନସ୍ ମଝିରେ ମାଇନସ୍ ଥିଲେ ମାଇନସ୍ ଆଉ ଥରେ କଣ ନା ମାଇନସ୍ ଏ ତାର ଆମର whole square plus y2 minus y1 କହିଛି, ତାହେଲେ ଏଥିରେ y2 ହଉଛି କେତେ ଦେଖିଲେ ନା b, y1 ହଉଛି କେତେ ନା ମାଇନସ୍ ବି। ତେଣୁକରି କଣ କରିବା b minus minus b ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ କଣ ହେଇଗଲା ଏଠି ମାଇନସ୍ ଏ କୁ ମାଇନସ୍ ଏ ରଖିଛି, ମାଇନସ୍ ମାଇନସ୍ କଣ ହେଇଯିବ ପ୍ଲସ୍ ହେଇଯିବ, ବ୍ରାକେଟ ଯଦି ଖୋଲିବା ତାହେଲେ ପ୍ଲସ୍ ଏ ର whole square plus b minus minus କଣ ହେଇଯିବ ଯଦି ଖୋଲିବା ବ୍ରାକେଟ ପ୍ଲସ୍ ହେଇଯିବ, ତେଣୁକରି ବି ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ ଏଠି କଣ ହେଇଗଲା ମାଇନସ୍ ଏ ପ୍ଲସ୍ ଏ କଟିଯିବ, ତେଣୁକରି ଏଇଟା କଣ ହେଇଯିବ ନା 0 ର square 0 square 0 plus b plus b ହେଇଯିବ କେତେ ନା 2b, ତେଣୁକରି 2b ର ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ 0 ସ୍କୋୟାର କଲେ 0, 0 ସହିତ ଯାହା ବି ମିଶେଇବା ସିଏ କଣ ହେଇଯିବ ନା କେବଳ ସେଇ ସଂଖ୍ୟାଟା ହିଁ ରହିଯିବ। ତେଣୁ 0 ସହିତ ଯାହା ମିଶେଇବା ମାନେ କଣ 2b ର ସ୍କୋୟାର ମିଶେଇବା ତ 2b ର ସ୍କୋୟାର, ଠିକ ଅଛି। ତାହେଲେ ଦେଖିଲେ 2b ର ସ୍କୋୟାର ଅଛି, ତାର ଯେତେବେଳେ ରୁଟ୍ ଓଭର କାଢିବା ତାହେଲେ ସ୍କୋୟାର ଉଠିଯିବ, ଆନ୍ସର ହେଇଯିବ କେତେ ନା 2b, ଠିକ ଅଛି। ତାହେଲେ ଆମର କୋଉ ଦେଖିଲେ ଅପସନଟା ଅଛି କୋଉଠି ନା ଅପସନ ଏ ରେ ଅଛି ଆମର 2b, ଠିକ ଅଛି। ବୁଝିପାରିଲେ ତ କେମିତି ଏହାର ସଲ୍ୟୁସନ ବାହାର କଲେ? ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କରୁଛି ନା 1, -2 ଓ -1, -2 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କର। ତ ସେମ୍ ଜିନିଷ କରିବାର ଅଛି ଏଥିରେ। ତାହେଲେ ଏଇଠି ମୁଁ ପ୍ରଥମେ ଲେଖିଦଉଛି ଆମର x1 y1 x2 y2। ତାହେଲେ ଏଠି ଆମେ କଣ କରିବା ନା ସେ ଫର୍ମୁଲା ହିସାବରେ ତ ହିଁ କରିବା, ତେଣୁକରି ଡାଇରେକ୍ଟ କରିବା x2 ରୁ x1 minus କରିବା। ତେଣୁକରି ମୁଁ ଏଇଠି ହିଁ ଲେଖିଦଉଛି -1 ମାଇନସ୍ x1 ହଉଛି କେତେ ନା 1 ର whole square plus y2 minus y1 କରିବା, ତ y2 ହଉଛି କେତେ ନା ଆମର ଏଠି -2 ମାଇନସ୍ y1 ହଉଛି କେତେ ନା -2 ତାର ହୋଲ୍ ସ୍କୋୟାର, ଆଉ ରୁଟ୍ ଓଭର ବାହାର କରିବା। ତାହେଲେ ଦେଖନ୍ତୁ କଣ ହେଇଯିବ -1 ମାଇନସ୍ 1 କେତେ ନା -2, ତେଣୁକରି -2 ର whole square plus -2 ଏଇଟା ହେଇଯିବ କେତେ ନା ପ୍ଲସ୍ ହେଇଯିବ, ତେଣୁକରି ଲେଖିଦେଉଛି ଆକୁ -2 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ ଦେଖନ୍ତୁ -2 ପ୍ଲସ୍ 2 କ୍ୟାନସଲ୍ ହେଇଯିବ, ତାମାନେ ଇଏ 0 ହେଇଗଲା। ତାହେଲେ ରହିଲା ଆଉ କଣ ନା ରୁଟ୍ ଓଭର ଅଫ୍ ରହିଲା କେବଳ -2 ର ହୋଲ୍ ସ୍କୋୟାର, ଠିକ ଅଛି। ତାହେଲେ -2 ଯେତେବେଳେ ହୋଲ୍ ସ୍କୋୟାର କରିବା ତାହେଲେ ଏଇଟା ଆମର କଣ ଦେଖନ୍ତୁ ରୁଟ୍ ଓଭର -2 ର ସ୍କୋୟାର କଲେ କେତେ ନା ଆମର 4, 4 ରୁଟ୍ ଓଭର କେତେ ନା 2। ତାହେଲେ ଦେଖନ୍ତୁ ଏଇଠି ଆମକୁ କଣ କହିଥିଲା ନା ଆମକୁ ବାହାର କରିବାକୁ କହିଥିଲା କଣ ଏଇ ଦିଟା ବିନ୍ଦୁ ଭିତରେ ଦୂରତା କେତେ, ତ ଦୂରତା କେତେ ଆସିଲା ନା 2 ମାନେ ହଉଛି କେତେ 2 ଏକକ ହଉଛି ଆମର ଆନ୍ସର, ଠିକ ଅଛି। ତ ପିଲାମାନେ ଆନ୍ସର ହେଲା କେତେ ନା 2 ଏକକ। ତ ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ୟାକୁ ଟିକେ ପ୍ରାକ୍ଟିସ କରିବେ, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖିବା ଆଉ କିଛିଟା କ୍ୱେଶ୍ଚିନ୍ ନବା, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖନ୍ତୁ କଣ କହିଲା, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କଣ ନା ମୂଳ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ହେଉଛି ଗୋଟିଏ ହେଉଛି 3, -5 ହେଲେ ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ତ ପିଲାମାନେ ଗୋଟେ ରେଖାଖଣ୍ଡ ଅଙ୍କନ କରିଛି, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କହୁଛି କଣ ନା ଆମର ମୂଳ ବିନ୍ଦୁ ବୋଲି କହୁଛି। ତାହେଲେ ଦେଖନ୍ତୁ ମୁଁ କଣ କରୁଛି, ଗୋଟେ ରେଖାଖଣ୍ଡ ଯଦି କହିଦେଲେ ଏଇଟା ଗୋଟେ ରେଖାଖଣ୍ଡ, ତାହେଲେ ରେଖାଖଣ୍ଡ ନାଁ ମନେକର ଏ ବି ହେଲେ ଆର ମଧ୍ୟବିନ୍ଦୁ ମାନେ କଣ ମଝି ବିନ୍ଦୁ, ଯୋଉ ମଝି ବିନ୍ଦୁର ହଉଛି ସ୍ଥାନାଙ୍କଟା କଣ ନା 0, 0। କାହିଁକି ନା ସେ କହୁଛି କଣ ନା ଇଏ ହଉଛି ମୂଳ ବିନ୍ଦୁଗାମୀ। ମାନେ ଏଇଠି ଦେଖନ୍ତୁ ଯଦି ଗ୍ରାଫ ଅଙ୍କନ କରିଥାନ୍ତେ, ଇଏ ଯଦି ୱାଇ ଅକ୍ଷ ହେଇଥାନ୍ତା ଆଉ ଯଦି ଏକ୍ସ ଅକ୍ଷ ହେଇଥାନ୍ତା, ତାର ମଝି ବିନ୍ଦୁ ମାନେ ଛେଦ ବିନ୍ଦୁ ଯୋଉଟା ହଉଛି ସିଏ ହଉଛି କଣ ଆମର ମୂଳ ବିନ୍ଦୁ। ତେଣୁକରି ତାର ସ୍ଥାନାଙ୍କ ଆମେ ଜାଣି କେତେ ନା 0, 0। ତ ପିଲାମାନେ ମଧ୍ୟବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ଦିଟା ଭିତରେ ଟିକେ ଫରକ ଅଛି। କଣ ନା ମଧ୍ୟବିନ୍ଦୁ ମାନେ କଣ ହେଇଥିବ ନା ଦିଟା ବିନ୍ଦୁ ଭିତରେ ଗୋଟେ ମଧ୍ୟବିନ୍ଦୁ ଥିବ ଯାହାର ହେଉଛି କ'ଣ, ଯାହା ବି ହେଇଥାଉ ନା କାହିଁକି, ସେଇଠୁ ଆମର ମାନେ ମଧ୍ୟବିନ୍ଦୁର ଦୂରତା, ଆମର ଗୋଟିଏ ପ୍ରାନ୍ତ ବିନ୍ଦୁର ଦୂରତା ଯେତିକି ହେବ, ସେଇ ମଧ୍ୟବିନ୍ଦୁର ଆମର ଅନ୍ୟ ପ୍ରାନ୍ତ ବିନ୍ଦୁର ଦୂରତା ମଧ୍ୟ ସେତିକି ହେବ। ତ ପିଲାମାନେ, ସେଇଟାକୁ ଆମେ କ'ଣ କହୁଛେ ନା ମଧ୍ୟବିନ୍ଦୁ ବୋଲି କହୁଛେ। ତେଣୁକରି ଆମେ ଏଥିରେ ମଧ୍ୟବିନ୍ଦୁ ଯୋଉଟା ହେଲା ତା ସ୍ଥାନାଙ୍କ 0, 0 ହେଲା, ଆଉ ସେଥିରୁ ଆମର ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 3, -5। ତେଣୁକରି ମୁଁ ଆର ଦେଇଦେଉଛି ନା କ'ଣ 3, -5। ଠିକ ଅଛି। ତାହେଲେ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଯଦି 3, -5 ହେଲା, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ତ ପିଲାମାନେ, ଯଦି ଆମେ ଦୁଇଟା ବିନ୍ଦୁର ସ୍ଥାନାଙ୍କ ବି ଦେଇଛି, ତାର ମଧ୍ୟବିନ୍ଦୁ ବାହାର କରୁଛେ, ତାର ପାଇଁ ଗୋଟେ ଅଲଗା ସୂତ୍ର ଅଛି। ସେ ସୂତ୍ରଟା ଆପଣମାନଙ୍କୁ କହିଦେଉଛି କ'ଣ ନା, ଯେତେବେଳେ ଆପଣମାନଙ୍କୁ କ'ଣ କହିଛି ନା ଦୁଇଟା ଆପଣମାନଙ୍କୁ ବିନ୍ଦୁ ଦେଇଛି, ମନେକର x1 y1 ଦେଇଛି, ଆଉ ଦେଇଛି x2 y2 ଦେଇଛି, ଆଉ କହିଛି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କକୁ ଆମେ ମନେକର x ଆଉ y ବୋଲି ଯଦି କହିବା, ତାହେଲେ ଆମର ଏଠି ଫର୍ମୁଲା ହେଉଛି କ'ଣ ନା ମଧ୍ୟବିନ୍ଦୁ x ର ଭ୍ୟାଲୁ ବାହାର କରିବା ଫର୍ମୁଲା ମୁଁ ଲେଖି ଦେଉଛି, x is equal କ'ଣ ହେଇଯିବ ନା x1 plus x2 divided by, ମାନେ କ'ଣ ହେଲା ଏଥିରେ ନା x ର ଯୋଉ ସ୍ଥାନାଙ୍କ ଅଛି, x ର ଯୋଉ ଭ୍ୟାଲୁ ଅଛି, ସେମାନଙ୍କର ସମଷ୍ଟି ବାଇ 2 କରିଦେଲେ ଆମର ଆସିଯିବ କ'ଣ ମଧ୍ୟବିନ୍ଦୁର ଯୋଉ x ର ସ୍ଥାନାଙ୍କ। ତାହେଲେ ମଧ୍ୟବିନ୍ଦୁର ସେମିତି y ର ସ୍ଥାନାଙ୍କ କେମିତି ବାହାର କରିବା ନା y is equal to y1 plus y2 divided by 2। ଠିକ ଅଛି। ତାହେଲେ ଏଇ ଦୁଇଟା ଫର୍ମୁଲା ମନେ ରଖିବେ, ଯେତେବେଳେ ଆପଣଙ୍କୁ ଦୁଇଟା ରେଖାଖଣ୍ଡ, ଗୋଟେ ରେଖାଖଣ୍ଡ ବା ଦୁଇଟା ବିନ୍ଦୁ ମଧ୍ୟରେ ଆମର ମଧ୍ୟ ବିନ୍ଦୁର ଭ୍ୟାଲୁ ବାହାର କରିବାକୁ କହିଥିବ। ଠିକ ଅଛି। ତାହେଲେ ମଧ୍ୟବିନ୍ଦୁର ଭ୍ୟାଲୁ ବାହାର କରିବାକୁ କହିଲେ ଆମେ ଏମିତି କରିପାରିବା କ'ଣ, ମଧ୍ୟବିନ୍ଦୁ x ର ଭ୍ୟାଲୁ ବାହାର କରିବା ପାଇଁ କ'ଣ କରିବା, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଯୋଉ ଅଛି x1 ଆଉ x2 by 2 କରିପାରିବା। Y ବିନ୍ଦୁର ସ୍ଥାନାଙ୍କ ବାହାର କରିଲେ କ'ଣ କରିବା, y1 plus y2 by 2। ଠିକ ଅଛି। ତାହେଲେ ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଦେଖନ୍ତୁ, ଏଥିରେ ଫର୍ମୁଲା ହିସାବରେ ତ ଗଲେ ଆନ୍ସର ଆସିବ, ଯଦି ଫର୍ମୁଲା ହିସାବରେ ନ ବି ଯାଉଛି ଆମେ ଆନ୍ସର ଆରାମସେ ବାହାର କରିପାରିବା। କାହିଁକି ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆମର କହିଲା ଆମର ହେଉଛି କ'ଣ ନା ଓରିଜିନ୍ ମାନେ ହେଉଛି ଆମର ମୂଳ ବିନ୍ଦୁ ହେଉଛି ଆମର ମଧ୍ୟବିନ୍ଦୁ, ତାହେଲେ ଏଇଠି ଆମର କ'ଣ ହବ, ମଧ୍ୟବିନ୍ଦୁରୁ ଏଇଠୁ ଆମର ବାଁ ପଟେ ଡାହାଣ ପଟେ ଯୋଉ ବିନ୍ଦୁଟା ଅଛି ତାର ସ୍ଥାନାଙ୍କ ଯାହା ଥିବ, ତାର ଆମର ଯୋଉ ବାଁ ପଟେ ଯୋଉ ବିନ୍ଦୁର ସ୍ଥାନାଙ୍କ ହବ ଟିକେ ଅଲଗା ହବ। ଟିକେ ଅଲଗା ମାନେ କ'ଣ ହବ ଦେଖ କେତେ ଲେଖିବା ନା, ଆମର ଏପଟେ ଯଦି +3 ଅଛି ତାହେଲେ ଏପଟେ ଲେଖିଦେବା -3। ଅନ୍ୟ ପ୍ରାନ୍ତ ବିନ୍ଦୁର ଗୋଟିଏ x value ହେଉଛି -3, ଏଠି y ଟା ଅଛି କେତେ ନା -5 ଅଛି, ତାହେଲେ ଏପଟେ ହେଇଯିବ +5। ତାହେଲେ ଆମର ଆନ୍ସର କେତେ ନା -3, 5। କୋଉଠି ଅଛି ଦେଖିଲେ ଅପସନ୍ ଡି ରେ ଅଛି। ଆମେ ଚାହିଁଲେ ଆକୁ ମଧ୍ୟ ବାହାର ବି କରିପାରିବା। କେମିତି ବାହାର କରିବା ଦେଖନ୍ତୁ ନା, ମନେକର ଭାବିନିଅନ୍ତୁ ଏଇଟା ତ ଆମର ନାହିଁ ଏବେ, ଠିକ ଅଛି। ତାହେଲେ କ'ଣ ଅଛି ନା ଏଇଟା ଆମର x ଆଉ y ର ମୂଲ୍ୟ ଅଛି, ଆଉ ଏଇଟା ହେଉଛି ଆମର x2 ଆଉ y2 ର ମୂଲ୍ୟ ଅଛି। ଠିକ ଅଛି। ତାହେଲେ ଆମକୁ ବାହାର କରିବାର ଅଛି କ'ଣ ଏଥିରେ ନା x1 କେତେ ଆଉ y1 କେତେ। ଆମେ ପ୍ରୁଭ୍ କରୁଛେ ଏବେ ଯେ -3, 5 ଆସୁଛି ନା ନାହିଁ। ତାହେଲେ କ'ଣ କରିବା, ଏଇ ଫର୍ମୁଲା ହିସାବରେ ପକେଇବା କ'ଣ ନା x is equal to x1 plus x2 by 2 କହିଛି। ତାହେଲେ ଏଥିରେ ଆମର x ର ଭ୍ୟାଲୁ ହେଉଛି କେତେ ନା 0, ତେଣୁକରି 0 is equal to x1 ର ଭ୍ୟାଲୁ ଜାଣିନେ, ତେଣୁକରି x1 plus x2 ହେଉଛି କେତେ ଆମର ନା 3 ଡିଭାଇଡେଡ୍ ବାଇ 2। ତ 2 ଯୋଉ ଡିଭାଇଡ୍ ହେଇଥିଲା ଏପଟେ ଆସି ମଲ୍ଟିପ୍ଲାଏ କଲେ ସେ କ'ଣ ହେଇଯିବ, ସେଇ 0 ହେବ। ତାହେଲେ 0 is equal to x1 plus 3। ତାହେଲେ ଦେଖନ୍ତୁ ଏଇଟା ଆମର x1 is equal କ'ଣ ହେଇଯିବ, +3 ଏପଟେ ଆସିଲେ କ'ଣ ହେଇଯିବ -3, ତେଣୁକରି x1 is equal to -3। ଦେଖନ୍ତୁ x1 ର ଭ୍ୟାଲୁ କ'ଣ ଅଛି ନା -3। ତାପରେ ସେମିତି ଆମେ ବାହାର କରିପାରିବା y1 ର ଭ୍ୟାଲୁ କେତେ ଆସିବ, କେମିତି ବାହାର କରିବା ନା ଏଇ ଫର୍ମୁଲାରେ ଆମେ ପକେଇବା। ତାହେଲେ ଏଠି ଆମର y ର ମୂଲ୍ୟ ପକେଇବା କେତେ, ଦେଖିଲେ 0 ଅଛି, ତେଣୁକରି ପକେଇବା 0। ତାହେଲେ ଏଠି ଆମର y1 ହେଉଛି କେତେ ନା ଜାଣିନେ, କାହିଁକିନା ଆମକୁ y1 ବାହାର କରିବାକୁ କହିଥିଲେ, ତେଣୁକରି ଆମର y1 ଜାଗାରେ କେବଳ y1 ହିଁ ପକେଇ ଦେଉଛେ। ପ୍ଲସ୍ y2 ହେଉଛି କେତେ ନା -5, ତେଣୁକରି ଏଠି ପକେଇ ଦେଉଛି -5 ଡିଭାଇଡେଡ୍ ବାଇ 2। ତାହେଲେ ଦେଖନ୍ତୁ ଏଥିରେ ଆମେ ସେମିତି ଡିଭାଇଡ୍ କଲେ କ'ଣ ହେଇଯିବ, ଦେଖିଲେ 2ଟା ଯୋଉ ଡିଭାଇଡ୍ ହେଇଥିଲା ସେପଟେ ଆସିଲେ କ'ଣ ହେଇଯିବ ମଲ୍ଟିପ୍ଲାଏ ହେବ, 0 ସହିତ ମଲ୍ଟିପ୍ଲାଏ ହେଲେ ସେ 0 ହେଇଗଲା। y1 plus ଏଇଟା ବ୍ରାକେଟ୍ ଖୋଲିଲେ କ'ଣ ଅଛି ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ହେଇଯିବ କେତେ -5। ତାହେଲେ ଏଠି କେତେ ହେଇଯିବ ଦେଖିଲେ ନା y1 is equal to -5ଟା ଏପଟୁ ଆସିଲେ କ'ଣ ହେଇଯିବ ନା +5, ତେଣୁକରି y1 is equal to 5। ବୁଝିଗଲା ତ? ତାହେଲେ ଏଥିରେ y1 value ଆସିଲା ଦେଖିଲେ କେତେ 5 ଆସିଥିଲା ନା। ଆପଣଙ୍କୁ ପ୍ରୁଭ୍ କରିକି ମଧ୍ୟ ଦେଖେଇଲି ଯେ ଆପଣମାନେ ଏମିତି ଫର୍ମୁଲା ପକେଇକି ମଧ୍ୟ ଆପଣମାନେ x ର ମୂଲ୍ୟ y ର ମୂଲ୍ୟ ବାହାର କରିପାରିବେ ବା x1 y1 ଯାହାର ବି ମୂଲ୍ୟ ଆପଣମାନେ ବାହାର କରିପାରିବେ। କିନ୍ତୁ ସର୍ଟକଟ୍ ହେଉଛି ଆପଣଙ୍କ ପାଇଁ କ'ଣ ଏଥିରେ ନା ଯଦି ଓରିଜିନ୍ କହିଦେଲା, ମାନେ ମୂଳ ବିନ୍ଦୁ ହେଉଛି ଆମର ଦୁଇଟା ରେଖାଖଣ୍ଡର, ମାନେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି କହିଲା, ସେଇଟା ଆମେ କ'ଣ କରିପାରିବା ନା ଯଦି ଗୋଟେ ପ୍ରାନ୍ତ ବିନ୍ଦୁ ଜାଣିଛେ ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟା କ'ଣ କରିବା ନା ତାର ଟିକେ ଜଷ୍ଟ ଓଲଟା କରିବା। ମାନେ କ'ଣ ନା ଯଦି ଏଇଟା ଆମର +3 ଅଛି ତାହେଲେ ଏପଟେ ଆମେ ଲେଖିଦେବା -3, ଯଦି ଏପଟେ -5 ଗୋଟେ ପ୍ରାନ୍ତ ବିନ୍ଦୁ ଅଛି ତାହେଲେ ଏପଟେ ଆସିଯିବ କ'ଣ ନା +5। ବୁଝିଗଲା? ଇଜିଲି ଆପଣମାନେ କରିପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଲା ଏଥିରେ ନା x ର ମାନ କେତେ ହେଲେ 6, 0 ଓ 0, x ବିନ୍ଦୁ ମଧ୍ୟରେ ଦୂରତା 10 ଏକକ ହବ। ତାହେଲେ ଏଥିରେ ଆମର କ'ଣ କରିବାକୁ କହିଛି ନା x ର ମାନ ବାହାର କରିବା, ମାନେ ଏଇ x ର ମାନ, ଠିକ ଅଛି। ତାହେଲେ ଏଇଟା ଆମର x ର ବିନ୍ଦୁ ଆମେ କେମିତି ବାହାର କରିବା? ଦେଖନ୍ତୁ ଦୂରତା କଥା କହୁଛି, ତାହେଲେ ଦୂରତା ବାହାର କରିବା ଆମେ ଗୋଟେ ଫର୍ମୁଲା ଜାଣିଛେ, ସେଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ବାହାର କରିପାରିବା ଏଥିରେ x ର ମୂଲ୍ୟ କେତେ। ତାହେଲେ ଦେଖନ୍ତୁ ଏଇଟା ଯଦି ଆମର ହେଲା କ'ଣ ନା x1, ଏଇଟା ହେଲା ଆମର କ'ଣ ନା y1, ଏଇଟା ଯଦି ହେଲା x2 ତାହେଲେ ଇଏ ହେଇଯିବ y2, ଠିକ ଅଛି। ତାହେଲେ ଫର୍ମୁଲା ହିସାବରେ ପକେଇଦେବା ନା x1 minus x2 ର whole square plus y1 minus y2 ର whole square is equal to ଆମର କ'ଣ ହବ ନା ଯୋଉ ଦୂରତା ଦେଇଛି ତାକୁ ଲେଖିଦେଲି, ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କରିଥାନ୍ତେ ରୁଟ୍ ଓଭର କରିଥାନ୍ତେ, ରୁଟ୍ ଓଭର ଉଠେଇକି ମୁଁ ଡାଇରେକ୍ଟ କରିଦେଉଛି ଆର ସ୍କୋୟାର କରିଦେଉଛି, ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହବ ଦେଖନ୍ତୁ ଏବେ x1 minus x2 କହିଛି, X1 ହେଉଛି କେତେ ନା ଆମର ଏଠି 6, ତେଣୁକରି ପକେଇବା ଏଠି 6 ମାଇନସ୍ x2 ହେଉଛି କେତେ ଆମର ଏଠି 0, ତେଣୁକରି 6 ମାଇନସ୍ 0 ର square plus y1 minus y2 କରିବା। ତ y1 ହେଉଛି କେତେ ନା 0 ମାଇନସ୍ y2 ହେଉଛି କେତେ ଆମର ଏଠି ନା x, ତେଣୁକରି ମାଇନସ୍ x ର ହୋଲ୍ ସ୍କୋୟାର ଇକ୍ୱାଲ୍ 10 ର ସ୍କୋୟାର ହେଉଛି କେତେ ନା 100। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ, 6 ମାଇନସ୍ 0 ମାନେ କେତେ ନା 6, ତେଣୁକରି 6 ର ସ୍କୋୟାର ପ୍ଲସ୍ 0 ମାଇନସ୍ x ମାନେ କେତେ ନା ମାଇନସ୍ x, ତେଣୁକରି ମାଇନସ୍ x ର ସ୍କୋୟାର is equal to 100। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ, 6 ର ସ୍କୋୟାର ହେଉଛି କେତେ 36 ପ୍ଲସ୍ ମାଇନସ୍ x ର ସ୍କୋୟାର କଲେ କେତେ ନା ଆମର x square is equal to କେତେ ନା ଆମର 100। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା x ସ୍କୋୟାରକୁ ରଖୁଛି, ଯୋଉ 36ଟା ସେପଟୁ ନେଲେ କ'ଣ ହେଇଯିବ ନା 100 ମାଇନସ୍ 36 କଲେ କେତେ ନା 64। ତାହେଲେ x square ଯଦି 64 ହେଲା, ତାହେଲେ x is equal କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 64। ତ 64 ରୁଟ୍ ଓଭର କଲେ କେତେ ନା 8। ତାହେଲେ ଆମର ଆନ୍ସର ହେଇଯିବ କ'ଣ, x ର ଭ୍ୟାଲୁ ହେଉଛି କେତେ ନା 8। ତେଣୁ ଦେଖିବା ଅପସନ୍ ଏ ରେ ଅଛି ଆମର କରେକ୍ଟ ଆନ୍ସର। ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି କ'ଣ କହିଲା, କେ ର ମାନ କେତେ ହେଲେ -4, 0 ଓ 0, କେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହବ। ତ ପିଲାମାନେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି ନା, 16 ନମ୍ବର ଯେମିତି କ୍ୱେଶ୍ଚିନ୍ ଅଛି ଆମର 17 ନମ୍ବର ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, କେବଳ ଆମେ ବାହାର କରିବାକୁ କହିଛି ଏଥିରେ କ'ଣ ନା କେ ର ମାନ ବାହାର କରିବାକୁ କହିଛି। ତ ପିଲାମାନେ ମୁଁ ଚାହିଁଲେ ଆର ମଧ୍ୟ ଆନ୍ସର କରିପାରିବି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏଇଟା ଟାସ୍କ ଦଉଛି ଯେ ଆପଣମାନେ କ'ଣ କରିବେ ନା ଏଇ କ୍ୱେଶ୍ଚିନ୍ ଆନ୍ସର ବାହାର କରି ମୋତେ କମେଣ୍ଟ କରିକି ଜଣେଇବେ। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ ନିଶ୍ଚିତ ରୂପେ କରନ୍ତୁ, ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିନିଅନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ବହୁତ ଜରୁରୀ। ଠିକ ଅଛି। ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଯିବା, ତା ପୂର୍ବରୁ ଆମେ ଏଠି କ'ଣ କହିଲି ନା ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। ଚାଲନ୍ତୁ ଦେଖିବା ଆମର ଆଉ କ'ଣ କ୍ୱେଶ୍ଚିନ୍ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ 4, 0, 0, -4 ଓ 0 0 ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ତ ପିଲାମାନେ ଯୋଉ ତିନିଟା ବିନ୍ଦୁ ଦେଇଛି, ତିନିଟା ବିନ୍ଦୁରେ ଆମେ ଯଦି ଗୋଟେ ତ୍ରିଭୁଜ ଅଙ୍କନ କରୁଛେ, ସେ ତ୍ରିଭୁଜଟା କୋଉ ପ୍ରକାର ତ୍ରିଭୁଜ ହେବ ଆମକୁ ଏଇ ଅପସନରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ଏଠି ଦେଖନ୍ତୁ ଆମେ କ'ଣ କରିପାରିବା ନା ଆମେ ସର୍ଟ କ୍ୱେଶ୍ଚିନ୍ ଟାଇପ୍ର ମଧ୍ୟ କରିପାରିବା, ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ମଧ୍ୟ କରିପାରିବା। କେମିତି? ଯଦି ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର କରିବା ତାହେଲେ ଆମେ ଏଠି କ'ଣ କରିବା ଦେଖନ୍ତୁ ନା ପ୍ରଥମ ଦୁଇଟା ବିନ୍ଦୁ ଭିତରେ ଦୂରତା ବାହାର କରିବା, ସେକେଣ୍ଡ ଦୁଇଟା ବିନ୍ଦୁ ଭିତରେ ଦୂରତା ବାହାର କରିବା, ତାପରେ ପ୍ରଥମ ଆଉ ଥାର୍ଡ ଯୋଉଟା ଏଇ ତିନିଟା ବିନ୍ଦୁ ଭିତରେ ଆମେ କ'ଣ କରିବା ନା ପ୍ରଥମେ ଦୂରତା ବାହାର କରିବା, ଆଉ ସେ ଦୂରତାକୁ ନେଇକି ହିଁ ଆମେ ତାର କହିପାରିବା କ'ଣ ନା ଏଇଟା କୋଉ ପ୍ରକାର ତ୍ରିଭୁଜ ହବ। ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ନା ଆମେ ଲଙ୍ଗ ପ୍ରୋସେସରେ ନ ଯାଇକି, ମାନେ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ନ କରି ଆମେ ତାକୁ ସର୍ଟ କ୍ୱେଶ୍ଚିନ୍ କେମିତି ତାକୁ ସଲ୍ଭ କରିବା ଦେଖିବା। ତାହେଲେ ଦେଖନ୍ତୁ ଏଇଥିରେ ଆମର କ'ଣ ଦେଇଛି ନା ସ୍ଥାନାଙ୍କ ତିନିଟା ଦେଇଛି, ଏ ତିନିଟା ସ୍ଥାନାଙ୍କୁ ଆମେ ଗ୍ରାଫ ଦ୍ୱାରା ଦେଖେଇ ପାରିବା। ତାହେଲେ ଯଦି ଗ୍ରାଫ ଦ୍ୱାରା ଦେଖେଇ ପାରିବା ତାହେଲେ ଆରାମସେ ଆମେ ତାର ଆନ୍ସର ମଧ୍ୟ କହିପାରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା ଏଇଠି ଯଦି ଆମର କ'ଣ କରୁଛି ଦେଖନ୍ତୁ ମୁଁ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିଦେଉଛି। ଏଇଟା ହେଇଗଲା ଆମର x dash x y y dash। ମୁଁ ଏଠି କରୁଛି 1 2 3 4, 1 2 3 4। ଠିକ ଅଛି। ତ -1 -2 -3 -4 1 2 3 4, ଏଇଟା ହେଲା ଆମର ଓରିଜିନ୍, ତେଣୁକରି 0। ଠିକ ଅଛି। ମୁଁ ଏତିକି କାହିଁକି ଅଙ୍କନ କଲି ନା ମୁଁ ଜାଣିଛି ଆରି ଭିତରେ ହିଁ ରହିବ ଆନ୍ସର ଆମର। ଠିକ ଅଛି। ତାହେଲେ ଦେଖନ୍ତୁ ଆମ ପ୍ରଥମ ବିନ୍ଦୁର ସ୍ଥାନାଙ୍କ ହେଲା 4, 0, ମାନେ x ର ମୂଲ୍ୟ 4 ଯେତେବେଳେ y ର ମୂଲ୍ୟ ସେତେବେଳେ 0। ତାହେଲେ ଆମେ ଜାଣିଛେ y ର ମୂଲ୍ୟ 0 ସବୁବେଳେ କେତେ ହବ ନା ଆମର x ଅକ୍ଷ ଉପରେ y ର ମୂଲ୍ୟଟା 0 ହବ, ତେଣୁକରି x ଅକ୍ଷ ଉପରେ ଆମର ଏଇଠି ଆମର 4, 0 ବିନ୍ଦୁଟା ହେଇଯିବ। ଠିକ ଅଛି। ତାହେଲେ ଏଇ ବିନ୍ଦୁଟା ହେଇଗଲା ଆମର କ'ଣ ନା 4, 0। ଠିକ ଅଛି। ତାପରେ ଦେଖନ୍ତୁ ନେକ୍ସଟ ବିନ୍ଦୁଟା ଆମର କ'ଣ କହିଲା ନା 0, -4। ତ 0, -4 x ର ମୂଲ୍ୟ ଯଦି 0 ହେଲା ତାହେଲେ ସେ ଆମର କୋଉ ଅକ୍ଷରେ ଆସିବ ନା y ଅକ୍ଷ ଉପରେ ଆସିବ। ତେଣୁକରି ଆମର ଦେଖନ୍ତୁ y ଅକ୍ଷ ଉପରେ ଆମର ଏଠି କ'ଣ ନା ସବୁଠି ଆମର 0 ହିଁ ହବ ଆମର x ର ମୂଲ୍ୟ। ତାହେଲେ ଏଠି ଆମର କହିଛି କ'ଣ y ର ମୂଲ୍ୟ -4, ତେଣୁକରି y ର ମୂଲ୍ୟ -4 କୋଉଠି ନା ଏଇଠି, ତେଣୁକରି ଏଇ ବିନ୍ଦୁଟା ହେଇଯିବ ଆମର କେତେ ନା 0, -4। ଠିକ ଅଛି। ତା ସାଙ୍ଗରେ କ'ଣ କହିଲେ ନା 0, 0 ବିନ୍ଦୁ ହଉଛି ଆମର କ'ଣ ଆଉ ଗୋଟେ ବିନ୍ଦୁ। ତେଣୁ 0, 0 ବିନ୍ଦୁ କୋଉଟା କି ଆମେ ଜାଣିଛେ ଓରିଜିନ୍ ଯୋଉଟା କହୁଛେ ଆମର x ଅକ୍ଷ y ଅକ୍ଷର ଛେଦ ବିନ୍ଦୁ ହଉଛି 0, 0। ଠିକ ଅଛି। ତାହେଲେ ଦେଖନ୍ତୁ 0, 0 ବିନ୍ଦୁ ଯୋଉଟା କି କହିଛି ସେଇଠୁ ଆମର 4, 0 ବିନ୍ଦୁ ଆମର କ'ଣ ଯୋଗ ହେଇସାରିଛି, ଆଉ 0, 0 ବିନ୍ଦୁରୁ ଆମର 0, -4 ବିନ୍ଦୁ ଯାଏ ଯୋଗ ହେଇଯାଇଛି। ତାହେଲେ ଆମର ରହିଲା କ'ଣ ନା ଏଇ ଦିଟା ବିନ୍ଦୁକୁ ଆମର ଯୋଗ କରିବାର ଅଛି। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କୋଉ ତ୍ରିଭୁଜ ଭଳିଆ ଲାଗୁଛି କି ନା ଆମର ସମକୋଣୀ ତ୍ରିଭୁଜ ଭଳିଆ ଲାଗୁଛି, କାହିଁକି ନା ଆମର ଯେହେତୁ ଓରିଜିନ୍ ଠି ଆମର ଏଇଠି କ'ଣ ହେଇଛି ନା 90 ଡିଗ୍ରୀ ସୃଷ୍ଟି ହେଉଛି, ତେଣୁକରି ଏଇଟା ସମକୋଣୀ ତ୍ରିଭୁଜ। କିନ୍ତୁ ଆଉ ଗୋଟେ ଜିନିଷ ଅଛି କ'ଣ ନା ଏଥିରେ ଆମର ଦିଟା ବାହୁ ମଧ୍ୟ ସମାନ। କେମିତି ଦେଖନ୍ତୁ ନା ଏଇଠି ଆମର 0, 0ରୁ ଆମର ଏଇଠି ଦେଖନ୍ତୁ ବା ଏଇଠି ଆମର 0ରୁ ଷ୍ଟାର୍ଟିଂ କଲେ ଆମେ 4 ଯାଏଁ ଯାଉଛୁ ନା ଡାହାଣ ପଟକୁ ଯାଇଛି କ'ଣ ନା 0ରୁ 4 ଯାଇଛି, ତେଣୁକରି ଦୂରତା ମଧ୍ୟ କହିପାରିବେ 4 ଏକକ। ସେମିତି ଏଇଠି 0ରୁ ଆମର ତଳକୁ କେତେ ଆସିଛି -4, ମାନେ ସିଏ ବି 4 ଏକକ ଯାଇଛି, ତେଣୁକରି ଆର ଦୂରତା ମଧ୍ୟ ହେଉଛି କେତେ ନା 4 ଏକକ। ତାହେଲେ ଦେଖିଲେ ଏଥିରେ ଆମର ଏଇଠି କ'ଣ ହେଲା ନା ଆମର ଏଇ ବିନ୍ଦୁରୁ ଏଇ ବିନ୍ଦୁର ଯେତିକି ଦୂରତା ହବ ଆମର ଓରିଜିନ୍ ଆମର ଏଇ ବିନ୍ଦୁର ଦୂରତା ମଧ୍ୟ ସେତିକି ହିଁ ହବ। ତେଣୁକରି ଆମର ଦୂରତା ଯେହେତୁ ଦିଟାର କ'ଣ ଅଛି ସମାନ ଅଛି, ତେଣୁକରି ଆମେ କହିପାରିବା ଦିଟା ଯାକ ବାହୁର ଦୈର୍ଘ୍ୟ ହେଉଛି କ'ଣ ନା ସମାନ। ତା ମାନେ ଏଇଠି କ'ଣ ହେଲା ନା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ତେଣୁକରି ଆକୁ ଇଜିଲି ଆପଣମାନେ ଆନ୍ସର ବାହାର କରିପାରିଲେ, ଆପଣ ଏମିତି ତାର ଆନ୍ସର ବାହାର କରିପାରିବେ। ତାହେଲେ ଏଇଟା କ'ଣ ହେଲା? ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ତେଣୁକରି ଆମର ଅପସନ୍ କୋଉଟା ହେଇଯିବ ନା ଅପସନ୍ ଡି ରେ ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କଲା, -4, -1 ବିନ୍ଦୁଟି କାର୍ଟେଜୀୟ ସମତଳ କେଉଁ ପାଦରେ ଅବସ୍ଥିତ? ତାହେଲେ ଦେଖନ୍ତୁ, ଯଦି ଗୋଟେ ଗ୍ରାଫ ଅଙ୍କନ କରୁଛେ, ତାହେଲେ ଆମେ ଜାଣିଛେ ଏଠି ଅଲରେଡି ଆମର ଏଠି କ'ଣ ହେଇଯାଉଛି ନା ଆମର ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ୱାଇ ଡ୍ୟାସ୍ ହେଲେ ଆମର କାର୍ଟେଜୀୟ ସମତଳରେ କୋଉ ପାଦରେ ଆମର କୋଉ ବିନ୍ଦୁ ରହିପାରିବ? ତାହେଲେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କହୁଛେ? କ୍ୱାଡ୍ରାଣ୍ଟ 1 ବୋଲି କହୁଛେ, ଏଟାକୁ କ୍ୱାଡ୍ରାଣ୍ଟ 2 କହୁଛେ, ଏଟାକୁ କ୍ୱାଡ୍ରାଣ୍ଟ 3 କହୁଛେ, ଆଉ କ୍ୱାଡ୍ରାଣ୍ଟ 4 ବୋଲି କହୁଛେ। ଠିକ ଅଛି, ତାହେଲେ ଆମେ ଜାଣିଛେ କ୍ୱାଡ୍ରାଣ୍ଟ 1ରେ ଯୋଉ ବିନ୍ଦୁ ବି ରହିବ ତାର ସ୍ଥାନାଙ୍କ ହବ ସବୁବେଳେ କ'ଣ ନା ଏକ୍ସ ର ମୂଲ୍ୟ ବି ପଜିଟିଭ, ୱାଇ ର ମୂଲ୍ୟ ବି ପଜିଟିଭ। କିନ୍ତୁ କ୍ୱାଡ୍ରାଣ୍ଟ 2 ରେ ଯେତେବେଳେ ରହିବ, ଦେଖନ୍ତୁ ଏକ୍ସ ଡ୍ୟାସ୍ ଅଛି, ତେଣୁକରି ଏକ୍ସ ଡ୍ୟାସ୍ ମାନେ କ'ଣ? ମାଇନସ୍, ତେଣୁକରି ମାଇନସ୍, ଆଉ ୱାଇ ହେଉଛି ଉପରେ ଅଛି, ତେଣୁକରି ୱାଇଟା ହେଉଛି କ'ଣ ନା ପ୍ଲସ୍, ତେଣୁକରି ମାଇନସ୍ କମା ପ୍ଲସ୍ ରହିବ। ତାପରେ ସେମିତି ଆମର ଏଇଠି କ୍ୱାଡ୍ରାଣ୍ଟ 3 ରେ କ'ଣ ହବ ଦେଖନ୍ତୁ ନା ଏକ୍ସ ଡ୍ୟାସଟା ହେଉଛି କ'ଣ ନେଗେଟିଭ, ୱାଇ ଡ୍ୟାସଟା ମଧ୍ୟ ନେଗେଟିଭ, ତେଣୁକରି ଦୁଇଟା ଯାକ ଆନ୍ସର ଆସିବ କୋଉଥିରେ ନା ନେଗେଟିଭରେ ଆସିବ। ସେମିତି କ୍ୱାଡ୍ରାଣ୍ଟ 4 ରେ ଦେଖନ୍ତୁ ଏକ୍ସ ର ମୂଲ୍ୟ ହେଉଛି କ'ଣ ନା ପଜିଟିଭ, ତେଣୁକରି ଏକ୍ସ ର ମୂଲ୍ୟ ପଜିଟିଭ ହେଲା, ୱାଇ ଡ୍ୟାସ୍ ଯେହେତୁ ଅଛି ୱାଇ ଡ୍ୟାସ୍ ଜାଣିଛେ କ'ଣ ନେଗେଟିଭ, ତେଣୁକରି ପ୍ଲସ୍ ମାଇନସ୍ ରହିଲା। ତାହେଲେ ସିଏ କ'ଣ କହିଛି ଦେଖନ୍ତୁ ନା ଯୋଉ ବିନ୍ଦୁର ସ୍ଥାନାଙ୍କ ଦେଇଛି ସିଏ ହେଉଛି ଗୋଟେ -4 -1, ମାନେ କ'ଣ ଦୁଇଟା ସଂଖ୍ୟା ମାଇନସରେ ଅଛି, ତେଣୁକରି କୋଉଠି ଦେଖିଲେ ମାଇନସ୍ ଦୁଇଟା ସଂଖ୍ୟା ରହିବ ନା କ୍ୱାଡ୍ରାଣ୍ଟ 3 ରେ ରହିବ। ତେଣୁକରି ଆମର ଏଇଟା ହେଇଯିବ କ'ଣ ନା ତୃତୀୟ ପାଦରେ ଆମର କ'ଣ ରହିବ ନା ଯୋଉ ବିନ୍ଦୁଟା କହିଛି ସେଟା ରହିବ କୋଉଠି ନା ତୃତୀୟ ପାଦରେ। ତେଣୁକରି ଆମକୁ କହିଥିଲା କ'ଣ ନା କେଉଁ ପାଦରେ ଅବସ୍ଥିତ, ତ ତୃତୀୟ ପାଦରେ, ଯୋଉଟାକି ଅପସନ ଏ ରେ ଅଛି। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେମିତି କହିଲେ ଏକ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ ଏ କ'ଣ ହେଲା -4, 3 ହେଲା, ଆଉ ବି ଯଦି ବିନ୍ଦୁ ହେଲା 2, 3 ହେଲା, ତାହେଲେ ବୃତ୍ତର ବ୍ୟାସ କେତେ କହିଲା। ତାହେଲେ ଦେଖନ୍ତୁ, ଆମର ଯଦି ଗୋଟେ ବୃତ୍ତ ଅଙ୍କନ କରୁଛେ, ତାହେଲେ ବୃତ୍ତର ଆମର ଗୋଟେ ବ୍ୟାସ ଅଛି ଯାହାର ଆମର ପ୍ରାନ୍ତ ବିନ୍ଦୁ ଦୁଇଟାର ସ୍ଥାନାଙ୍କ ଦେଇଛି କେତେ ନା ଗୋଟେ ଦେଇଛି ଆମର -4, 3, ଆଉ ଗୋଟେ ଦେଇଛି ଆମର କେତେ ନା 2, 3। ଠିକ ଅଛି, ତାହେଲେ ଏଇ ବ୍ୟାସର ଦୂରତା ଆମକୁ କେତେ ବାହାର କରିବାକୁ ପଡ଼ିବ, କାହିଁକିନା ବୃତ୍ତର ବ୍ୟାସ କେତେ ବୋଲି ପଚାରିଛି। ତାହେଲେ ଏଠି ଆମେ ଏ ବି ବାହାର କରିବା। ତାହେଲେ ଏ ବି ବାହାର କରିବା ଫର୍ମୁଲା ଆମେ କ'ଣ ଜାଣିଛେ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର କହୁଛେ। ଠିକ ଅଛି, ତାହେଲେ ଏଠି ଆମେ ଡାଇରେକ୍ଟ କରିବା x2 minus x1 କେତେ ଦେଖିବା। ତାହେଲେ x2 ହେଉଛି ଆମର ଏଠି କେତେ ଦେଖିବା ନା ଏଇଟା ହେଉଛି ଆମର x1, ଏଇଟା ହେଉଛି y1। ସବୁବେଳେ ଦେଖନ୍ତୁ x1 କେତେ, x2 କେତେ, y2 କେତେ ଲେଖି ଦେଉଥିବେ, ନହେଲେ କନଫ୍ୟୁଜନ ହେଇଯିବେ ବା ଭୁଲ ବି ହେବାର ଚାନ୍ସେସ୍। ତେଣୁକରି ଆମେ କ'ଣ କରିବା x2 minus x1 କରିବା। ତେଣୁକରି ଲେଖିଦେବା ଏଠି କେତେ ନା 2 ମାଇନସ୍ ଏଠି ଅଛି କେତେ ନା -4, ତେଣୁକରି ମାଇନସ୍ ମାଇନସ୍ କଲେ କ'ଣ ହେଇଯିବ ଇଏ ପ୍ଲସ୍ ହେଇଯିବ, ତେଣୁକରି 2 plus 4 whole square plus y2 minus y1 କହିଛି, ତ y2 ହେଉଛି କେତେ ନା 3 ମାଇନସ୍ y1 ହେଉଛି କେତେ ନା ସେଇ 3, ତେଣୁକରି 3 ମାଇନସ୍ 3 ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା 2 ପ୍ଲସ୍ 4 ହେଉଛି କେତେ ନା 6, ତେଣୁକରି 6 ର ସ୍କୋୟାର ପ୍ଲସ୍ 3 ମାଇନସ୍ 3 କେତେ ନା 0, ତ 0 ର ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା ଦେଖନ୍ତୁ 6 ର ସ୍କୋୟାର କଲେ କେତେ ହେଇଯିବ ନା 36, 36 ପ୍ଲସ୍ 0 କରିବା ମାନେ କେତେ ସେଇ 36 ରହିବ, ତେଣୁ 36 ରୁଟ୍ ଓଭର କେତେ ନା 6, ତାହେଲେ ଏ ବି ର ଦୈର୍ଘ୍ୟ ଆସିଲା କେତେ ନା 6 ଏକକ। ତାହେଲେ ଅପସନ୍ ସି ରେ ଅଛି ଆମର କରେକ୍ଟ ଆନ୍ସର। ଠିକ ଅଛି, ତ ପିଲାମାନେ ଆଜି ମଧ୍ୟ ଆମେ କ'ଣ କଲେ 10ଟା କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଆପଣଙ୍କ ଅନ୍ୟ କୋଶ୍ଚିନ୍ ମଧ୍ୟ ସଲ୍ୟୁସନ୍ ବାହାର କରିନେବି। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରିବେ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ଆପଣମାନଙ୍କ ପାଇଁ କର୍ତ୍ତବ୍ୟ। ଠିକ ଅଛି, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ। ଠିକ ଅଛି, ତ ପିଲାମାନେ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ମୋତେ କମେଣ୍ଟ କରିକି ମଧ୍ୟ ଜଣେଇବେ ଆପଣ କେମିତି ଲାଗିଛି ଆମର ଏଇ ଭିଡ଼ିଓଟି, ଯାହାଦ୍ୱାରା ଆମେ ନେକ୍ସଟ ଭିଡ଼ିଓ ଆମେ ଆହୁରି ଭଲସେ ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ତ ଆପଣଙ୍କୁ ଗୋଟେ ହୋମୱାର୍କ ମଧ୍ୟ ଦେଇଥିଲି, ଯେଉଁଟାକି ଆପଣଙ୍କ 17 ନମ୍ବର କୋଶ୍ଚିନ୍ ଥିଲା, ତ 17 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ କେତେ ଆସିବ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।